ପ୍ରଦାନ ପାଇଁକି, ଆଶିଷ ପାଇଁକି, କୃପା ପାଇଁକି, ଭକ୍ତି ଭାବର ଦୃଢ଼ତା ପାଇଁକି, ବିଶ୍ୱାସର ଦୃଢ଼ତା ପାଇଁକି ଆମେ ହନୁମାନଙ୍କୁ ଉପାସନା କରିବା, ହନୁମାନଙ୍କୁ ସିନ୍ଦୁର ଲାଗି କରିବା। ଶତ୍ରୁନାଶ ପାଇଁ କେହି ବି ଶତ୍ରୁ ଆସିବେନି। କାରଣ ବିଭୀଷଣ ରାବଣ କଥା ଯେଉଁ ଦେଖିଲେ, ଭୟ ଥିଲା, ଭୟ ରହିବନି। ତେଣୁ ହନୁମାନଙ୍କ ଜୀବନରେ କେବେ ହେଲେ ଅଭିମାନ ଦେଖାଯାଇନଥିଲା। ତେଣୁ ଭଗବାନ ନିଜର ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ ପ୍ରାୟ ହନୁମାନଙ୍କୁ ନେଉଥିଲେ। ଅଭିମାନ ଆସିଛି, ଭଗବାନଙ୍କ ଭକ୍ତମାନଙ୍କ ଅଭିମାନକୁ ସେ ନଷ୍ଟ କରନ୍ତି। ଆଳତୀ ଦର୍ଶନ ସେଇ ହନୁମାନଙ୍କର ଆମେ କରୁଛୁ। ଏ ବଡ଼ ସୌଭାଗ୍ୟ, ଶନିବାରରେ ହନୁମାନଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ, ଇଏ ଭାଗ୍ୟ ନୁହେଁ, ଇଏ ଅହୋଭାଗ୍ୟ। କାରଣ ଆମେ ଯେତେବେଳେ କହୁଛେ, ଦେଖନ୍ତୁ ଘଣ୍ଟ ଘଣ୍ଟିର ପ୍ରକମ୍ପିତ ଶବ୍ଦରେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭକ୍ତିର ପରିବେଶ, ମନ ଭିତରେ ଭକ୍ତି ଜାଗ୍ରତ ହେଉଛି କେବଳ ହନୁମାନଙ୍କ ଦର୍ଶନରେ। ନିଶ୍ଚିତ କିଛି ହନୁମାନଙ୍କର ଦର୍ଶନରେ ରହିଛି ପ୍ରଭାବ, ତାଙ୍କର ସ୍ୱଭାବ, ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ତେଣୁ ହନୁମାନଙ୍କୁ ଆମେ ଦର୍ଶନ କରି ନିର୍ଭୀକତା ରହିବା। ଯେତେବେଳେ ତାଙ୍କ ମନରେ ଅଭିମାନ ନଥିଲା, ହନୁମାନଙ୍କ ମନରେ ଅଭିମାନ ଭଗବାନ ଦେଖିନାହାନ୍ତି। ଅହଙ୍କାରୀ ନୁହଁ, ଅହଙ୍କାରୀ ନୁହଁ। ତେଣୁ ଜୀବନରେ କେବେ ଯେତି ଅହଙ୍କାର ହେଇନାହାନ୍ତି, ଅଭିମାନ ନାହିଁ, ଭଗବାନ ଭଲ ପାଉଥିଲେ। ଏବଂ ଭଗବାନ ନିଜର ଭକ୍ତମାନଙ୍କର ଯେତେବେଳେ ଅଭିମାନ ଆସେ, ତାକୁ ନଷ୍ଟ କରିବାକୁ, ଅହଙ୍କାରକୁ ନଷ୍ଟ କରିବା ପାଇଁ ହନୁମାନଙ୍କୁ ନେଉଥିଲେ। ଥରେ ଅର୍ଜୁନଙ୍କ ମନରେ ଅହଙ୍କାର ଆସିଛି, ଅଭିମାନ ଆସିଛି ଧନୁର୍ବିଦ୍ୟାକୁ ନେଇ। କାରଣ ଅର୍ଜୁନ ହେଉଛନ୍ତି କ'ଣ, ଧନୁର୍ବିଦ୍ୟାରେ ପ୍ରବୀଣ ସିଏ। ଅର୍ଜୁନଙ୍କ ମନରେ ଧନୁର୍ବିଦ୍ୟାର ଅଭିମାନ ଆସିଛି। ସେ ନିଜେ କଥା କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ରାମ ଅବତାରରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କାହିଁକି କଲେ? ହନୁମାନ ମଧ୍ୟ ରହିଛନ୍ତି। ପ୍ରଭୁ ଶୁଣିଲେ, ଅର୍ଜୁନ ଏକଥା କହୁଛନ୍ତି। କାରଣ ଅର୍ଜୁନଙ୍କ ମନରେ ଗର୍ବ ଥିଲା, ଅହଙ୍କାର ଥିଲା, ମୁଁ ହେଉଛି ସର୍ବଶ୍ରେଷ୍ଠ ଧନୁର୍ଧାରୀ, ଧନୁର୍ବିଦ୍ୟା ମୋଠୁ ଧନୁର୍ଚଳନ ଆଉ କେହି କରିପାରିବେନି, ଅଭିମାନ ଆସିଯାଇଛି। ଭଗବାନ ଏ କଥା ଜାଣିଛନ୍ତି, ଅର୍ଜୁନଙ୍କ ମନରେ ଅଛି। ଅର୍ଜୁନ ମଧ୍ୟ କଥା କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କାହିଁକି ଏତେ କଷ୍ଟ କଲେ ରାମ ଅବତାରରେ, ସେ ସାମାନ୍ୟ ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କାହିଁକି କଲେ? ସର ମାରି ସେତୁବନ୍ଧ ବାନ୍ଧି ହୋଇପାରିଥାନ୍ତା, ବିଚରା ବାନରମାନଙ୍କୁ ଅଯଥାରେ ଏତେ କଷ୍ଟ ଦେଲେ। ବିଚରା ବାନରମାନଙ୍କୁ ଏତେ କଷ୍ଟ ଦେଲେ। ଯେତେବେଳେ କହିଛନ୍ତି, ଭଗବାନ ହସିଛନ୍ତି। ଭଗବାନ ହସିଦେଲେ ଅର୍ଜୁନଙ୍କର କଥା ଶୁଣି। ଭଗବାନଙ୍କର ହସ ତ ଲୋକମାନଙ୍କୁ ମୋହିତ କରୁଥିବା ମାୟା। କାରଣ ଭଗବାନ କାହିଁକି ହସନ୍ତି, ସେ ହସକୁ ବୁଝିବା ବଡ଼ କଷ୍ଟକର। ଭଗବାନ କହିଲେ, ଆଚ୍ଛା ତୁମେ ସର ମାରି ସମୁଦ୍ରର ଗୋଟିଏ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ ତ। ଅର୍ଜୁନ ସାଙ୍ଗେ ସାଙ୍ଗେ, କାରଣ ଅହଙ୍କାରୀ ଗର୍ବ, ହଁ ମୁଁ କରିକି ଦେଖେଇଦେବି, ବିଦ୍ୟା ବି ଅଛି, ଧନୁର୍ବିଦ୍ୟା ବି ଅଛି। ବିଦ୍ୟା ଦ୍ୱାରା ସେ ଅହଙ୍କାରରେ ପୋତି ହେଇଥିଲା, ଗର୍ବରେ ଭାଙ୍ଗି ପଡ଼ୁଥିଲା, କେହି କିଛି ମୋର କରିପାରିବେ ନାହିଁ, ମୁଁ ସବୁ କରିଦେବି, ଧନୁର୍ବିଦ୍ୟା ଜାଣିଛି, ବିଦ୍ୟା ମୋ ପାଖରେ ଅଛି, ବିଦ୍ୟାକୁ ନେଇ ବଳ, ବିଦ୍ୟା ବଳରେ ସେ ଅଭିମାନ କରୁଥିଲା। ଭଗବାନ ବୁଝିଥିଲେ, କହିଲେ ଆଚ୍ଛା ଠିକ୍ ଅଛି, ସର ମାରି ସମୁଦ୍ରରେ ଗୋଟିଏ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ ତ। ଅର୍ଜୁନ ସାଙ୍ଗେ ସାଙ୍ଗେ ନିଜର ଅଦ୍ଭୁତ ଧନୁର୍ବିଦ୍ୟା ବଳରେ ଗୋଟିଏ ସେତୁ ତିଆରି କରିଦେଲା। କାରଣ ସେ ବିଦ୍ୟା ତା ପାଖରେ ଅଛି, ବିଦ୍ୟା ଅଛି, ବିଦ୍ୟାର ପ୍ରୟୋଗ ମଧ୍ୟ ସେ କରିପାରିବେ। ଭଗବାନ ହନୁମାନଙ୍କୁ ସ୍ମରଣ କଲେ। ଯେତେବେଳେ ଅର୍ଜୁନ ଗୋଟିଏ ଧନୁର୍ବିଦ୍ୟାରେ ଗୋଟିଏ ସେତୁ ତିଆରି କରିଛନ୍ତି, ଭଗବାନ ହନୁମାନଙ୍କୁ ସ୍ମରଣ କଲେ। ଯଥାଶୀଘ୍ର ହନୁମାନ ପହଞ୍ଚିଗଲେ। ଭଗବାନଙ୍କ ଆଜ୍ଞାରେ ସେ ଯେଉଁ ବାଣର ସେତୁ ଉପରେ ଚଢ଼ିଗଲେ। ସେ ଚଢ଼ିବା ମାତ୍ରକେ ଯେତେବେଳେ ହନୁମାନ ଚଢ଼ିଛନ୍ତି, ସେତୁ ମଳମଳ ଶବ୍ଦ କରି ଭାଙ୍ଗିବାକୁ ଲାଗିଲା। ସେ ତା ଉପରୁ ଓହ୍ଲେଇ ଆସିଲେ। ଅର୍ଜୁନ ଦେଖିଲେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ଅର୍ଜୁନ ଦେଖୁଛନ୍ତି ମାନେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ପଚାରିଲେ, ଭଗବାନ ଇଏ କ'ଣ? ପ୍ରଭୁ କହିଲେ, ସେ ପିଠି ଦ୍ୱାରା ସେତୁକୁ ଧାରଣ କରିନଥିଲେ ତା ହନୁମାନଙ୍କ ସହ ରସାତଳଗାମୀ ହେଇଥାନ୍ତା। ହେ ଅର୍ଜୁନ, ବୁଝିପାଇଲ? ଅର୍ଜୁନ ଉପହାସର ପାତ୍ର ହୋଇଥାନ୍ତା। ତୁମେ ଉପହାସ, ତୁମକୁ ଖରାପ ଲାଗିଥାନ୍ତା, କାରଣ ତୁମେ ଯେଉଁ ଅହଙ୍କାର ଗର୍ବରେ ରହିଛ, ତୁମେ ବାଣ ଦ୍ୱାରା, ଧନୁର୍ବିଦ୍ୟା ଦ୍ୱାରା ତୁମେ ସେତୁ ତିଆରି କରିଛ। ଯାହାକୁ କହୁଥିଲ ସାମାନ୍ୟ ବାନରମାନଙ୍କୁ ତୁମେ ଏତେ କଷ୍ଟ ଦେଲ, ସେ ବାନରଟିଏ ଚଢ଼ି ଯାଇଛି, ସେ ମଳମଳ ଶବ୍ଦରେ ଦେଖ କ'ଣ ହେଉଛି। ଯଦି ମୁଁ ଏହା ନ କରିଥାନ୍ତି, ଅର୍ଜୁନ ଉପହାସ, ତୁମେ ଉପହାସ ହେଇଥାନ୍ତ। ଭଗବାନ କହିଲେ, ଏପରି ଅନେକ ବାନର ଥିଲେ, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ? ଅନେକ, ଇଏ ଗୋଟିଏ ବାନର ହନୁମାନ ନୁହେଁ, ଏମିତି ଅନେକ ବାନର ଅଛନ୍ତି, ସେ ସେତୁ ଉପରେ ଯିବାକୁ ପଡ଼ିବ। ଗୋଟିଏ ବାନରରେ ତୁମର ସେ ଧନୁର୍ବିଦ୍ୟା ସେତୁ ମଳମଳ ହେଲାଣି, ଅନେକ ବାନର ଅଛନ୍ତି, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ ଅର୍ଜୁନ? ଅର୍ଜୁନ ସବୁ କଥା ବୁଝିଗଲେ, ତାଙ୍କର ଗର୍ବ ଭାଙ୍ଗିଗଲା, ଅଭିମାନ ଭାଙ୍ଗିଗଲା। ଯେଉଁ ବିଦ୍ୟା ବଳରେ ସେ କହୁଥିଲେ ମୋଠୁ ଧନୁର୍ଧାରୀ ଆଉ କେହି ନାହାନ୍ତି, ତେଣୁ ତାଙ୍କର ଗର୍ବ ଭାଙ୍ଗିଗଲା। ଅର୍ଜୁନ ଭଗବାନଙ୍କର ଆଜ୍ଞାରେ ହନୁମାନଙ୍କର ଆରାଧନା କଲେ, ତାଙ୍କର ମନ୍ତ୍ରର ପୁନଶ୍ଚରଣ କଲେ। ହନୁମାନ ବର ଦେଲେ, ମୁଁ ସର୍ବଦା ତୁମର ସହାୟତା କରିବି ଏବଂ ଭବିଷ୍ୟତ ଯୁଦ୍ଧରେ ମୁଁ ତୁମର ରଥ ଉପରେ ବସି ତୁମର ରକ୍ଷା କରିବି। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ବାଣ ଦ୍ୱାରା ସମସ୍ତଙ୍କ ରଥ ବହୁତ ଦୂରକୁ ଘୁଞ୍ଚି ଯାଇଥିଲା, କିନ୍ତୁ କାହାରି ବାଣରେ ତାଙ୍କର ରଥ ପଛକୁ ଘୁଞ୍ଚି ନଥିଲା। ତେଣୁ ଥରେ କର୍ଣ୍ଣର ବାଣରେ ଅର୍ଜୁନଙ୍କର ରଥ ଟିକିଏ ପଛକୁ ଘୁଞ୍ଚିଗଲା। ଏଥିରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ ଯୁଦ୍ଧଭୂମିରେ ଭୁରି ଭୁରି ପ୍ରଶଂସା କଲେ। ଅର୍ଜୁନ କହିଲେ, ଭଗବାନ, ମୋ ବାଣରେ କର୍ଣ୍ଣଙ୍କର ରଥ ବହୁତ ପଛକୁ ଘୁଞ୍ଚି ଯାଉଥିଲା ଏବଂ ତାଙ୍କର ବାଣରେ ମୋର ରଥ ଟିକିଏ ପଛକୁ ଘୁଞ୍ଚିଗଲା, ଏଥିରେ ତାଙ୍କୁ ପ୍ରଶଂସା କରିବାର କାରଣ କ'ଣ? ଭଗବାନ କହିଲେ, ଅର୍ଜୁନ, ତୁମର ରଥ ଉପରେ ହନୁମାନ ବସିଛନ୍ତି, ନହେଲେ ଏତେବେଳକୁ ତୁମର ରଥ ଭସ୍ମ ହୋଇଯାଇ ସାରନ୍ତାଣି। ସେ ରଥ ଉପରେ ବସି ଥାଉଁ ଥାଉଁ ରଥ ଉପରୁ ପଛକୁ ଘୁଞ୍ଚିଗଲା। ତେଣୁ ହନୁମାନ ସଦାସର୍ବଦା ପ୍ରଭୁଙ୍କ ପାଖରେ ଅଛନ୍ତି। ତେଣୁ ଯାହାର ଯେତେବେଳେ ପ୍ରଭୁଙ୍କ ଭକ୍ତମାନଙ୍କର ଗର୍ବ ଆସେ, ଅହଙ୍କାର ଆସେ, ପ୍ରଭୁ ଗର୍ବ ଗଞ୍ଜନ କରନ୍ତି, ଗର୍ବକୁ ସହ୍ୟ କରନ୍ତି ନାହିଁ, ଭାଙ୍ଗି ଦେଇଥାନ୍ତି। ପ୍ରଭୁ ଗର୍ବକୁ ଭାଙ୍ଗି ଦେଇଥାନ୍ତି, ଅହଙ୍କାରକୁ ଭାଙ୍ଗି ଦେଇଥାନ୍ତି। ବିଭିନ୍ନ ମୁଦ୍ରା ପ୍ରଦର୍ଶିତ କରି ପୂଜକ ତାଙ୍କର ହନୁମାନଙ୍କର ଆଳତି ପରେ ତାଙ୍କର ଯାହା ଉପଚାର ଥାଏ, ହନୁମାନଙ୍କର ବିଧାନ ଥାଏ, କାରଣ ପ୍ରତ୍ୟେକ ମନ୍ଦିରର ବିଧି ବିଧାନ ସହିତ ସେ ଘଣ୍ଟର ଶବ୍ଦ ଦେଖନ୍ତୁ, ଭକ୍ତମାନଙ୍କ ପ୍ରଣିପାତ ପ୍ରାର୍ଥନାର ଦୃଶ୍ୟ ଦେଖନ୍ତୁ, ହନୁମାନଙ୍କର ସାକ୍ଷାତ ବିରାଟକାୟ ସେ ରୂପକୁ ଯେତେବେଳେ ଦେଖୁଛନ୍ତି, ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ହନୁମାନଙ୍କୁ ପୁଷ୍ପାଞ୍ଜଳି ମଧ୍ୟ ପୂଜକ ତାଙ୍କର ଦେଇଛନ୍ତି। ଅନେକ ଶୁକ୍ଳ ରଙ୍ଗର ପୁଷ୍ପ ହନୁମାନ ମଧ୍ୟ ପ୍ରଦାନ କରି, ଇଏ ହେଉଛି ତାଙ୍କର ସେଇ ଦେଖନ୍ତୁ, ଇଏ ଆଳତି ଦର୍ଶନର ଶାନ୍ତି ଜଳ ସମସ୍ତଙ୍କ ଉପରେ ଟିକେ ସିଞ୍ଚନ କରାଗଲା। ସମସ୍ତେ ଶାନ୍ତିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ, କାରଣ ହନୁମାନ ହିଁ ସବୁ ରୋଗକୁ ହରଣ କରିଥାନ୍ତି। ନାଶ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ସମସ୍ତ ରୋଗକୁ ହରଣ କରିଦେଇଥାନ୍ତି ସିଏ। ତେଣୁ ଆଳତି ଟିକେ ମୁଣ୍ଡରେ ମାରି ଭକ୍ତମାନେ ମହା ଆନନ୍ଦରେ ତାଙ୍କର ଘରକୁ ଯିବେ।